ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 57 ପଦରୁ 80 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପରମେଶ୍ୱରଙ୍କ ନାମକୁ ମହିମାନ୍ୱିତ କରିବା ନିମନ୍ତେ ନାମିତ। ପରେ ଏଲୀଶାବେଥଙ୍କ ପ୍ରସବକାଳ ଉପସ୍ଥିତ ହୁଅନ୍ତେ ସେ ଗୋଟିଏ ପୁତ୍ର ପ୍ରସବ କଲେ। ଆଉ ପ୍ରଭୁ ଯେ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛନ୍ତି, ଏହା ଶୁଣି ତାଙ୍କ ପ୍ରତିବାସୀ ଓ ଆତ୍ମୀୟମାନେ ତାଙ୍କ ସହିତ ଆନନ୍ଦ କରିବାକୁ ଲାଗିଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ ଓ ତାହାର ପିତାଙ୍କ ନାମ ଅନୁସାରେ ତାହାର ନାମ ଯିଖରୀୟ ଦେବାକୁ ଇଚ୍ଛା କଲେ। କିନ୍ତୁ ତାହାର ମାତା ଉତ୍ତର ଦେଲେ, ନାହିଁ, ତାହାର ନାମ ଯୋହନ ହେବ। ସେମାନେ ତାହାଙ୍କୁ କହିଲେ, ତୁମ୍ଭର ଆତ୍ମୀୟମାନଙ୍କ ମଧ୍ୟରେ ତ କାହାରି ଏହି ନାମ ନାହିଁ। ଏଥିରେ ତାହାକୁ କେଉଁ ନାମ ଦିଆଯିବ ବୋଲି ତାହାର ପିତା ଇଚ୍ଛା କରୁଅଛନ୍ତି, ତାହା ସେମାନେ ତାଙ୍କୁ ସଙ୍କେତ କରି ପଚାରିବାକୁ ଲାଗିଲେ। ତହିଁରେ ସେ ଗୋଟିଏ ଲିପିଫଳକ ମାଗି ଏହା ଲେଖିଲେ, ତାହାର ନାମ ଯୋହନ। ଏଥିରେ ସମସ୍ତେ ଚମତ୍କୃତ ହେଲେ। ଆଉ ତତ୍କ୍ଷଣାତ୍ ତାଙ୍କ ମୁଖ ଓ ଜିହ୍ୱା ଫିଟିଗଲା ଏବଂ ସେ କଥା କହି ଈଶ୍ୱରଙ୍କ ସ୍ତବ କରିବାକୁ ଲାଗିଲେ। ଏଥିରେ ସେମାନଙ୍କ ପ୍ରତିବାସୀ ସମସ୍ତେ ଭୟଗ୍ରସ୍ତ ହେଲେ। ଆଉ ଏହି ସମସ୍ତ କଥା ଯିହୁଦା ପ୍ରଦେଶର ପାର୍ବତୀୟ ଅଞ୍ଚଳର ସବୁଆଡ଼େ ଲୋକେ କୁହାକୁହି ହେଲେ। ପୁଣି ଶୁଣିବା ଲୋକ ସମସ୍ତେ ସେହି ସବୁ ଆପଣା ଆପଣା ହୃଦୟରେ ରଖି କହିଲେ, ଏ ଶିଶୁଟି ତେବେ କ'ଣ ହେବ? କାରଣ ପ୍ରଭୁଙ୍କ ହସ୍ତ ତାହାର ସହବର୍ତ୍ତୀ। ଆଉ ତାହାର ପିତା ଜିଖରୀୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ପରମେଶ୍ୱର, କାରଣ ସେ କୃପାଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି, ଯେପରି ସେ ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି। ଆମ୍ଭମାନଙ୍କ ପିତା ଅବ୍ରାହମଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ଆପଣାର ସେହି ପବିତ୍ର ନିୟମ ସ୍ମରଣ କରନ୍ତି। ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କ ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଆଉ ହେ ଶିଶୁ, ତୁ ମଧ୍ୟ ପରାତ୍ପରଙ୍କ ଭାବବାଦୀ ବୋଲି ଖ୍ୟାତ ହେବୁ, କାରଣ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଥିବା ଲୋକଙ୍କୁ ଆଲୋକ ଦେବା ନିମନ୍ତେ, ପୁଣି ଆମ୍ଭମାନଙ୍କ ପଦ ଶାନ୍ତିପଥକୁ ଆଣିବା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଗାମୀ ହେବୁ। ପୁଣି ଶିଶୁ ବୃଦ୍ଧି ପାଇ ଆତ୍ମାରେ ଶକ୍ତିବାନ ହେବାକୁ ଲାଗିଲେ ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଦୂତ ଯେପରି କହିଥିଲେ, ଏଲୀଶାବେଥ ଏକ ପୁତ୍ର ପ୍ରସବ କଲେ। ଯଦିଓ ତାଙ୍କର ଚତୁଃପାର୍ଶ୍ୱର ଲୋକମାନେ ଶିଶୁଟିର ନାମ ତାଙ୍କ ପିତାଙ୍କ ନାମ ଅନୁସାରେ ରଖିବାକୁ ଚାହୁଁଥିଲେ, ଏଲୀଶାବେଥ ତାଙ୍କର ନାମ ଯୋହନ ହେବ ବୋଲି ଜୋର ଦେଲେ। ଜିଖରୀୟ, ଯିଏ ମୂକ ହୋଇଥିଲେ, ଶିଶୁଟିର ନାମ ଯୋହନ ହେବ ବୋଲି ତାହାଙ୍କ ଇଚ୍ଛାକୁ ଫଳକରେ ଲେଖି ପ୍ରକାଶ କଲେ। ଯେତେବେଳେ ସେ ତାହା କଲେ, ଜିଖରୀୟଙ୍କ ମୁଖ ଖୋଲିଗଲା, ଯଦ୍ୱାରା ସେ ପୁନର୍ବାର କଥା କହିପାରିଲେ ଓ ପରମେଶ୍ୱରଙ୍କ ପ୍ରଶଂସା କଲେ। ଏହା ଆମେ 57 ପଦ ଓ 66 ପଦ ମଧ୍ୟରେ ଦେଖୁ। ଜିଖରୀୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଯେ ତାହାଙ୍କ ଲୋକମାନଙ୍କୁ ଉଦ୍ଧାର କରିବେ, ତାହାଙ୍କ ବିଷୟରେ ଗାନ କଲେ। ବାପ୍ତିଜକ ଯୋହନ ତାହାଙ୍କ ନିରୂପିତ ସମୟ ଉପସ୍ଥିତ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ବାସ କରି ପରମେଶ୍ୱରଙ୍କ ଦ୍ୱାରା ଦତ୍ତ କାର୍ଯ୍ୟକୁ ଉତ୍ତମ ରୂପେ ତୁଲାଇବା ପାଇଁ ନିଜକୁ ପ୍ରସ୍ତୁତ କଲେ। ଆଜିର ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି? 64 ପଦରୁ 66 ପଦ ମଧ୍ୟରେ ଦେଖୁ ଯେ ଦୂତଙ୍କ ଦ୍ୱାରା କଥିତ ବାକ୍ୟରେ ବିଶ୍ୱାସ ନ କରିବା ହେତୁରୁ ମୂକ ହୋଇଥିବା ଜିଖରୀୟଙ୍କ ମୁଖକୁ ପରମେଶ୍ୱର ଉନ୍ମୁକ୍ତ କଲେ। ଜିଖରୀୟଙ୍କ ଆଜ୍ଞାବହତା ଦ୍ୱାରା ପାପ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ଯୋଗାଯୋଗର ସମ୍ପର୍କକୁ ପରମେଶ୍ୱର ପୁନଃସ୍ଥାପନ କଲେ। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଏକ ମୁଖ ଦେଇଅଛନ୍ତି ଓ ସତ୍ୟ ସୁସମାଚାରକୁ ଜଗତରେ ପ୍ରକାଶ କରିବା ନିମନ୍ତେ ବାକ୍ୟ ପ୍ରଦାନ କରିଅଛନ୍ତି, ଆମ୍ଭେମାନେ କିପରି ତାହାଙ୍କର ବାଧ୍ୟ ହେଉଅଛୁ? ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେ ଦେଖିବା। 76 ପଦ ଆଉ 80 ପଦ ମଧ୍ୟରେ ଦେଖୁଛେ, ଯୋହନଙ୍କ ପ୍ରସ୍ତୁତିର ଜାଗା କୌଣସି ମନ୍ଦିର କି ପ୍ରାସାଦ ନଥିଲା, ବରଂ ଏକ ପ୍ରାନ୍ତର ଥିଲା। ସେ ଯେପରି ଦୁର୍ନୀତିଗ୍ରସ୍ତ ଧର୍ମ ଏବଂ ଶକ୍ତିକୁ ପ୍ରୋତ୍ସାହିତ କରୁଥିବା ଜଣେ ଅପରାଧୀ ଭାବରେ ନୁହେଁ, ବରଂ ସର୍ବୋପରିସ୍ଥଙ୍କ ଭବିଷ୍ୟତ ବକ୍ତା ଭାବରେ ବଞ୍ଚିପାରିବେ, ଏଥିପାଇଁ ଏହା ହୋଇଥିଲା। ବର୍ତ୍ତମାନ ସମୟ ଯାହା ବିଳାସ ବ୍ୟସନ ପ୍ରତି ଲାଳାୟିତ, ଏପରି ସମୟରେ ଆପଣ ପ୍ରାନ୍ତରରେ ଅନନ୍ତ ଜୀବନ ପାଇଁ ଲାଳାୟିତ ହେଉଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ପରିତ୍ରାଣର ଅନୁଗ୍ରହକୁ ନ ଭୁଲି ଯେ ପ୍ରକାର ପ୍ରତିଦିନ ଧାର୍ମିକ ଜୀବନଯାପନ କାଟିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।